ଭଗବାନ ବିର୍ସାମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ 2025 ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକସ୍ଥିତ କେନ୍ଦ୍ର ସରକାରଙ୍କ ଦ୍ୱାରା ଜନଜାତି ବିଭାଗ ପକ୍ଷରୁ ଆଦିବାସୀ ପିଲାଙ୍କ ଗୁଣାତ୍ମକ ମାନର ଶିକ୍ଷାର ପ୍ରସାର ପାଇଁ ହୋଇଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଆଜି ମାଇ ଭାରତ ସୁନ୍ଦରଗଡ଼ ଓ ସଂସ୍କାର କୁଆଁରମୁଣ୍ଡାର ମିଳିତ ଉଦ୍ୟମରେ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନଜାତି ଗୌରବ ଦିବସ, ଯେଉଁଟାକି ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀ, ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁରୁକୁଲ କଲେଜ ବେଦବ୍ୟାସ ରାଉରକେଲାର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ଭୋଇ ସଭାପତିତ୍ୱ କରିଥିଲା ବେଳେ ହିନ୍ଦୀ ଅଧ୍ୟାପକ ଉଦୟ ପାଲ ମଞ୍ଚ ପରିଚାଳନା ସହ ବିର୍ସା ମୁଣ୍ଡାଙ୍କ ଆତ୍ମଜୀବନୀ ଉପରେ ପିଲାମାନଙ୍କୁ ଅବଗତ କରାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ବଡ଼ନାୟକ, ଗଣିତ ଅଧ୍ୟାପକ ସରିଜୁଲ ଇସଲାମ, କମ୍ପ୍ୟୁଟର ଅଧ୍ୟାପକ ତମଲ ମୁଖାର୍ଜୀ, କେମିଷ୍ଟ୍ରି ଅଧ୍ୟାପକ ସୁମନ ଗୋଛାୟତ, ଲାଇବ୍ରେରିଆନ ଭାର୍ଗବୀ ଦାସ ପ୍ରମୁଖ ଉପସ୍ଥିତ ରହି ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀକୁ ମହା ଆଡ଼ମ୍ବର ସହକାରେ ପାଳିତ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଡକ୍ଟର ଉମାକାନ୍ତ ପଣ୍ଡା ଓ ଅନ୍ୟ ଅତିଥିମାନେ ଭଗବାନ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପଣ୍ଡା ତାଙ୍କ ବକ୍ତବ୍ୟ ପ୍ରଦାନ କରି କହିଥିଲେ, ଭାରତ ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳି ଦେଇଥିବା କେତେଜଣ ପୁଣ୍ୟ ଆତ୍ମା ଭିତରେ ଓଡ଼ିଶାର ବିର୍ସା ମୁଣ୍ଡା ଅନ୍ୟତମ। ବିର୍ସା ମୁଣ୍ଡା 15 ନଭେମ୍ବର 1875 ଉଲ୍ଲିହାଡୁ ଗ୍ରାମ, ରାଞ୍ଚି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ଜନଜାତି ଗୌରବ ଦିବସ ସାରା ଭାରତବର୍ଷର ପୁରପଲ୍ଲୀରେ ପାଳିତ ହେଉଛି। ସେହି ମହାନାୟକ ମାତ୍ର 25 ବର୍ଷରେ 9 ଜୁନ 1900 ମସିହାରେ ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଅବଦାନ ଭାରତ ସ୍ୱାଧୀନତା ପାଇଁ ଅତୁଳନୀୟ। ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ଭାଷଣରେ କହିଥିଲେ, ଭାରତରେ ଜଣେ ଦେଶପ୍ରେମୀ ସଂଗ୍ରାମୀ ଭାବରେ ଇତିହାସରେ ବିଖ୍ୟାତ। ସେ ବାଲ୍ୟ ସମୟରେ ଚାଇଁବସା ମିଶନ ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଗୋରା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବେ ଚାବୁକରେ ଶିକାର ହୋଇ ତାଙ୍କୁ ସ୍କୁଲରୁ ବହିଷ୍କାର କରିଦିଆଯାଇଥିଲା। ସେହିଦିନଠାରୁ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପକାଇ ଫିରିଙ୍ଗି ଶାସନ କବଳରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ି ବାହାରିଥିଲେ। ଓଡ଼ିଶାରେ ବ୍ରିଟିଶ ଅତ୍ୟାଚାର ବିରୋଧରେ ସଚେତନ କରାଇଥିଲେ। ଊନବିଂଶ ଶତାବ୍ଦୀରେ ଭାରତରେ ଇଂରେଜ ଶାସନ କାଳରେ ବିର୍ସା ମୁଣ୍ଡା ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକାଠି କରି ଏକ ବଡ଼ ଧରଣର ବିପ୍ଳବ ଆରମ୍ଭ କରି ଇଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ, ଯାହା ଭାରତ ଇତିହାସରେ ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଭୋଇ କହିଥିଲେ, ସେ ନିଜ ଗାଁ ଓ ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ଇଂରେଜ ବିରୋଧରେ ଲଢ଼ି ସଂଘର୍ଷ କରି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଶେଷରେ ତାଙ୍କ ନିଜ ମୁଣ୍ଡା ଜାତି ଲୋକଙ୍କ ଦ୍ୱାରା ମାତ୍ର 500 ଟଙ୍କା ଲୋଭରେ ତାଙ୍କୁ ଇଂରେଜମାନଙ୍କୁ ଧରାଇ ଦେଇ ଜେଲ୍ ପଠାଇଥିଲେ। ସେଠାରେ ତାଙ୍କ ଖାଦ୍ୟରେ ମଧ୍ୟ ବିଷ ଦିଆଯାଇଥିଲା ଓ ଗୋଡ଼ରେ ଲୁହାର କଡ଼ି ଲାଗିଥିଲା। ବହୁ ନିର୍ଯାତନା ପରେ ଶେଷରେ ସେହି ମହାନ ଜନନାୟକଙ୍କ ମୃତ୍ୟୁ ଜେଲରେ ହୋଇଥିଲା। ଆଜି ସାରା ଭାରତବର୍ଷରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଭାରତବାସୀ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।